2013 ମସିହାରୁ ଆରମ୍ଭ ହୋଇଥିବା ଚୁକ୍ତିଭିତ୍ତିକ ନିଯୁକ୍ତି ସବୁଦିନ ପାଇଁ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ଆଉ ଏହା ସହିତ ଗୋଟିଏ ବଡ଼ ଖୁସି ଖବର ଦୀପାବଳି ଆଗରୁ ଦେଇଛନ୍ତି, ଯେଉଁଥିରେ 57,000ରୁ ଅଧିକ କର୍ମଚାରୀ ଏବେ ନିୟମିତ ହେବେ। ସବୁଦିନ ପାଇଁ ଉଠିଛି କଣ୍ଟ୍ରାକ୍ଚୁଆଲ ଚାକିରିର ସିଷ୍ଟମ। ତେବେ ଏସବୁକୁ ଅତି ଖୁସିର ସହିତ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାବାସୀଙ୍କୁ ବାର୍ତ୍ତା ବି ଦେଇଛନ୍ତି ଏବଂ କହିଛନ୍ତି, 1999 ମହାବାତ୍ୟା ଓଡ଼ିଶା ପାଇଁ ଏକ ଏଭଳି କଳା ଦିନ ଥିଲା, ଯେଉଁ ସମୟରେ ରାଜକୋଷ ଖାଲି ହୋଇଯାଇଥିଲା, ଅର୍ଥନୀତି ଉପରେ ଏହାର ଚାପ ପଡ଼ିଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି, ଜଳସେଚନ ଏସବୁ କ୍ଷେତ୍ରରେ ଓଡ଼ିଶା ପଛୁଆ ହେଇଥିଲା। କିନ୍ତୁ ଏହାପରେ ତାଙ୍କୁ ଓଡ଼ିଶା ଯେଉଁ ସେବା କରିବାର ସୁଯୋଗ ଦେଇଥିଲା, ଏଥିରେ ସେ ଏବେ ଉତ୍ତୀର୍ଣ୍ଣ ହୋଇଛନ୍ତି ଆଉ ପିଲାମାନଙ୍କୁ ରେଗୁଲାର କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ହିଁ ତାଙ୍କର ସବୁଠାରୁ ବଡ଼ ଶକ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ତମ ଆର୍ଥିକ ପରିଚାଳନା, ସୁଶାସନ ଜରିଆରେ ଧୀରେ ଧୀରେ ପରିସ୍ଥିତିରେ ଉନ୍ନତି ଆସିଛି। ଆଉ 2013ରୁ ଆରମ୍ଭ ହୋଇଥିବା ଚୁକ୍ତିଭିତ୍ତିକ ନିଯୁକ୍ତି ଏବେ ରେଗୁଲାର ହୋଇଛି ଏବଂ ଅତି ଖୁସିର ସହକାରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ବି ଅନେକ ରାଜ୍ୟ ନିୟମିତ ଚୁକ୍ତି ବନ୍ଦ କରି ରଖିଛି, ତେବେ ଓଡ଼ିଶା ଏସବୁରେ ଏକ ବ୍ୟତିକ୍ରମ ହୋଇ ଏସବୁକୁ ଉଠାଇ ଦେଇଛି। ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଶେଷ କରିଛି ଓଡ଼ିଶା। ତେବେ ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଆଉ ଯେଉଁ ପିଲାମାନେ ଚାକିରି କରୁଛନ୍ତି, ତାଙ୍କ ପାଇଁ ଏହା ଏକ ଆଗୁଆ ଦୀପାବଳିର ଭେଟି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଆତ୍ମବିଶ୍ୱାସ ସହିତ ଓଡ଼ିଶା ଆଗକୁ ବଢ଼ୁଛି ବୋଲି ମଧ୍ୟ କହିଛନ୍ତି ଏବଂ ଓଡ଼ିଶା ସଶକ୍ତ ହେବା କଥା ମଧ୍ୟ କହିଛନ୍ତି। ସେ କହିଛନ୍ତି, ଓଡ଼ିଶାର ଇତିହାସରେ ଏହା ଏକ ସୁବର୍ଣ୍ଣ ମୁହୂର୍ତ୍ତ। ସରକାରୀ କର୍ମଚାରୀଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ଭଲ କାମ କରନ୍ତୁ ଏବଂ 5T ମାଧ୍ୟମରେ ଟିମ୍ ୱାର୍କ, ଟେକ୍ନୋଲୋଜି, ଟ୍ରାନ୍ସପରେନ୍ସି ଆଉ ଟ୍ରାନ୍ସଫର୍ମେସନକୁ ଅନୁସରଣ କରନ୍ତୁ। ସରକାରଙ୍କ ପରିଚୟକୁ ଆହୁରି ଉଜ୍ଜଳ କରନ୍ତୁ ଆଉ ଓଡ଼ିଶା ରୂପାନ୍ତରଣରେ ସମସ୍ତଙ୍କୁ ନିଜର ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।